अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସେ ଝିଅଟା ପାଇଁ ଏତେ ଲୋକଙ୍କ ଆଗରେ ମୋ ରଘୁର ଇଜ୍ଜତ ଯିବ, ମୋ ସ୍ୱାମୀର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଯଦି ମୋ ଖାନଦାନର ମୁଣ୍ଡ ତଳକୁ ହୁଏ ନା, ମୁଁ କହିଦଉଛି ଯଶୋଦା, ତୋ ସାଙ୍ଗରେ ମୋ କଥାବାର୍ତ୍ତା ଏତିକି। ମୁଁ ଠାକୁରଙ୍କ ରାଣ ଖାଇ କହୁଛି।
ଦେବକୀ, ମୋ ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ତୋ ଝିଅ ଉପରେ ବହୁତ ବଡ଼ ବୋଝ ଲଦିଦେଲି। କେତେଟା ବା ବୟସ ତାର, ଆଖି ସାମ୍ନାରେ ସେ ତା ମାର ମରିବା ଦେଖିଛି। ସେ ଆଘାତରୁ ଏଯାଏଁ ମୁକୁଳି ପାରିନି ସିଏ। ହେଲେ ମୁଁ ତା କାନ୍ଧରେ ଚୌଧୁରୀ ପରିବାରର ଇଜ୍ଜତର ବୋଝ ଲଦିଦେଲି। କେତେ ସ୍ୱାର୍ଥପର ମୁଁ। ମୋ ରାଗିଣୀ ଏବେ କୋଉଠି ଥିବ, କେମିତି ଥିବ, ତା କଷ୍ଟ କେହି ବୁଝିପାରିବେନି। ଏମିତି ଗୋଟେ କାରଣ ପାଇଁ ସମସ୍ତେ ତାକୁ ଦାୟୀ କରିବେ, ଯାହା ସେ କେବେ ବି କରିନି। ଦୋଷୀ ମୁଁ। ଆଜି ତୋ ଝିଅ ପ୍ରତି ମୁଁ ଅବିଚାର କରିଛି ଦେବକୀ। ଯେମିତି ମାଧବକୁ ବାହା ହେବା ପ୍ରସଙ୍ଗରେ ମୁଁ ତୋ ପ୍ରତି ଅବିଚାର କରିଥିଲି, ଠିକ୍ ସେମିତି। ସେତେବେଳେ ତୁ ବାଧ୍ୟ ଥିଲୁ, ଆଉ ଆଜି ରାଗିଣୀ ସେମିତି ଗୋଟେ ବାଧ୍ୟବାଧକତାରେ ଅଛି। କିନ୍ତୁ କେହି ମାକୁ ବୁଝି ନଥିଲେ କି ଆଜି ବି ଝିଅକୁ ବି କେହି ବୁଝିବେନି। ସେଥର ବି ଭୁଲ ମୋର ଥିଲା, ଆଉ ଆଜି ବି ମୁଁ ଦୋଷୀ। କେବଳ ମୁଁ, କେବଳ ମୁଁ।
ମୋ ବୋଉ ମରିଗଲା ପରେ ମୁଁ ଷ୍ଟେଜ ଉପରେ ନାଚିବି।
ରାଗିଣୀ, ରାଗିଣୀ। ବାହାରକୁ ଆ। ସେଠି ସମସ୍ତେ ପରା ତତେ ଅପେକ୍ଷା କରିଛନ୍ତି। ଆ, ମୋ ମାଟା ପରା, ଆ।
ନାଇଁ, ମୁଁ ସେଇଠିକି ଯାଇପାରିବିନି। ମୁଁ ସେଇଠିକି ଗଲେ ମାଉସୀ। ନାଇଁ, ମୁଁ ନାଚି ପାରିବିନି। ମୁଁ ମାଉସୀଙ୍କୁ ହରେଇ ପାରିବିନି।
ଥର ତୋ ମାମା ତତେ କଥା ଦଉଛି, ତୁ ଆଉ କାହାକୁ ବି ହରେଇବୁନି, ବରଂ ସମସ୍ତଙ୍କୁ ପାଇବୁ। ତୋ ମାଉସୀ ଆଉ ତୋ ନୂଆ ପରିବାରକୁ ମୁଁ ସୁରକ୍ଷା ଦେବି। ମୁଁ ପରା ତୋ ଗାର୍ଡିଆନ, ତତେ ଗାଇଡ୍ କରିବା ମୋର ଦାୟିତ୍ୱ। ମୋ ଉପରେ କ'ଣ ତୋର ବିଶ୍ୱାସ ନାହିଁ? ଓଡ଼ିଶା ମାଟିରେ ଓଡ଼ିଶୀ ନାଚି ତୋ ମାମାର ସ୍ୱପ୍ନକୁ ତୁ ପୂରଣ କରେ। ଆ ମା, ଆ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
ମା, କଥା ଇଜ୍ଜତ ଉପରକୁ ଆସିଗଲାଣି। ତୁ ଷ୍ଟେଜକୁ ଯିବୁ, ଯାହା ଯେମିତି ହଉ ତୁ ନାଚିଦେ, ଆମ ସମସ୍ତଙ୍କ ଇଜ୍ଜତ ବଞ୍ଚେଇ ଦେ।
ବୋଉ, ରାଗିଣୀର ନାଁ ଘୋଷଣା ହେଇଛି, ଚାରୁ କେମିତି ଯିବ?
ରାଗିଣୀ ଆସିଛି କି? ସେ ଆସିବନି। ଆରେ ଚାରୁ କିଏ, ରାଗିଣୀ କିଏ, ଏଠି କିଏ କାହାକୁ ଚିହ୍ନିଛି? ଚାରୁ, ଆମ ଇଜ୍ଜତ ଉପରକୁ କଥା ଆସିଲାଣି, ଆମ ଇଜ୍ଜତ ବଞ୍ଚେଇ ଦେ ମା। ଦେଖ, ତୁ ମନା କରନି ମା।
ଚୌଧୁରୀ ବାବୁ, କଣ ହେଲା? ପରିବାରକୁ ନେଇ ତ ଭାରି ଗର୍ବ କରୁଥିଲେ।
ବୋଉ, ଚାରୁ ନାଚିବେ, ରାଗିଣୀ ହେଇକି ଚାରୁ ନାଚିବେ। ଚାରୁ, ତମେ ହଁ କରିଦିଅ। ଆଜି ଯଦି ତମେ ଏମାନଙ୍କ ଇଜ୍ଜତ ବଞ୍ଚେଇ ଦବ, ତାହେଲେ ଏମାନେ ତମକୁ ସମ୍ମାନର ସହିତ ସଙ୍ଗୀତର ସ୍ତ୍ରୀ ହେବା ପାଇଁ ସ୍ୱୀକୃତି ଦେଇଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।